ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ବିଷମକଟକରେ ଭାରତୀୟ ଡାକସେବା ଦ୍ୱାରା ଡିଜିଟାଲ ଆର୍ଥିକ କାରବାର କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମନିଗୁଡ଼ା ପଞ୍ଚାୟତଠାରେ ଭାରତୀୟ ଡାକସେବା ଦ୍ୱାରା ଡିଜିଟାଲ ଆର୍ଥିକ କାରବାର ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମକୁ ହାଟମନିଗୁଡ଼ା ସରପଞ୍ଚ ଶ୍ରୀମତୀ ସୁଜାତା କାଡ୍ରା ଶୁଭାରମ୍ଭ କରିଥିବା ବେଳେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଡିଜିଟାଲ ଟଙ୍କା ନେଣଦେଣର ଏବଂ ସଞ୍ଚୟ ସମ୍ବନ୍ଧିତ ନିୟମ ଓ ସର୍ତ୍ତାବଳୀର ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମର ଗ୍ରାମର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଯୋଗ ଦେଉଥିବା ବେଳେ ଡାକସେବାର କର୍ମଚାରୀମାନେ ପରିଚାଳନା କରିଥିଲେ। ସର୍ବଶେଷରେ ହାଟମନିଗୁଡ଼ା ପୋଷ୍ଟମାଷ୍ଟର ଶ୍ରୀ ଅବିନାଶ ରଣସିଂ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପ୍ତି କରିଥିଲେ। Bureau report, Odisha mobile TV. ପୁଣି ଲଜ୍ଜା, ନୂଆପଡ଼ାରେ ଖଟିଆରେ ବୁହାହେଲେ ଗର୍ଭବତୀ।
ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତ ପାହାଡ଼ ଉପରର ସମାଡ଼ପଦର ଗ୍ରାମର ମୁକେଶ ମାଝୀଙ୍କର ସ୍ତ୍ରୀ ପ୍ରମିଳା ମାଝୀଙ୍କର ପ୍ରଥମ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗତକାଲି ବଡ଼ିଭୋରୁ ଖଟିଆରେ ବୋହି ଆଣି 4 କିଲୋମିଟର ଦୂର ପାହାଡ଼ ତଳକୁ ଆଣିଥିଲେ। ପାହାଡ଼ ତଳକୁ ଆସିବା କ୍ଷଣି ପ୍ରମିଳାଙ୍କର ଗର୍ଭ ଯନ୍ତ୍ରଣା ହୋଇ ଏକ ପୁଅ ଜନ୍ମ ହୋଇଥିଲା। ପରେ ମା ଓ ନବଜାତ ଶିଶୁକୁ ପୁଣି ଖଟିଆରେ ବୋହି ଗାଁକୁ ନେଇଛନ୍ତି। ଗାଁକୁ ଆଜି ଯାଏଁ ହୋଇପାରିନାହିଁ ରାସ୍ତାଟିଏ। ଏ ଗାଁକୁ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ଗତବର୍ଷ ପାଦରେ ପାହାଡ଼ ଚଢ଼ି ଦେଶ ସାରା ଚର୍ଚ୍ଚାକୁ ଆସିଥିଲେ। ଇତିମଧ୍ୟରେ ଗାଁକୁ ବିଜୁଳି ଆସିଛି, ହେଲେ ରାସ୍ତା ନାହିଁ। ବର୍ଷାରେ ଭିଜି ଭିଜି ଆଣିଲେ ଓ ପୁଣି ଗାଁକୁ ଭିଜି ଭିଜି ଖଟିଆରେ ବୁହାଇ ନେଲେ। ସମାଡ଼ପଦର ଗ୍ରାମର ଗର୍ଭବତୀଙ୍କ ଖଟିଆରେ ବୁହା ଘଟଣାର କିରିକିଟା ପଞ୍ଚାୟତର ଜୁନାପାଣି ଗ୍ରାମର ଆଶାକର୍ମୀ ଘନମତୀ ଗହିରଙ୍କର ପ୍ରଶଂସନୀୟ ସହାୟତା କରିଛନ୍ତି। ଘନମତୀ ଗହିର ଅନ୍ୟ ଗ୍ରାମର ଆଶା ହୋଇ ବି ଏ ଖବର ଶୁଣି ପାହାଡ଼ ତଳକୁ ଯାଇ ଯଥାସାଧ୍ୟ ସହାୟତା କରିଥିଲେ। Bureau report, Odisha mobile TV.
କୋରାପୁଟରେ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହେଲେ ତୁଳସୀ କ୍ରିସାନୀ।
ଗତକାଲି କୋରାପୁଟର ସଦ୍ଭାବନା ଗୃହଠାରେ ଜିଲ୍ଲା ପରିଷଦ ଉପନିର୍ବାଚନ ହୋଇଥିଲା। ଗତ 2017 ନିର୍ବାଚନରେ ଜିଲ୍ଲାର 29 ଗୋଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 24ଟିରେ ବିଜେଡି ଆସନ ହାତେଇଥିଲା। ପ୍ରଭୁ ଜାନି ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିଲେ। ହେଲେ ବିଜେଡି ଲକ୍ଷ୍ମୀପୁର ବିଧାନସଭା ଆସନରୁ ପ୍ରଭୁ ଜାନିଙ୍କୁ ପ୍ରାର୍ଥୀ କରିଥିଲା ଓ ସେ ନିର୍ବାଚିତ ହେଲା ପରେ ଏହି ପଦବୀରେ ତୁଳସୀ କ୍ରିସାନୀ କାମଚଳା ଅଧ୍ୟକ୍ଷ ରୂପେ କାମ କରିଆସୁଥିଲେ। ହେଲେ ଗତକାଲିର ଉପନିର୍ବାଚନରେ ସେ ନିର୍ବାଚିତ ହୋଇ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆସନ ଗ୍ରହଣ କରିଥିବା ବେଳେ ତୁଳସୀ ମାଝୀ ପରେ ଏ ଆସନରେ ଜିଲ୍ଲାର ଦ୍ୱିତୀୟ ମହିଳା ଅଟନ୍ତି। ଆଜିର ଉପନିର୍ବାଚନରେ 29 ଗୋଟି ଆସନ ମଧ୍ୟରୁ 19ଟି ଭୋଟ ପଡ଼ିଥିବା ବେଳେ ପଟ୍ଟାଙ୍ଗୀ ଜୋନ୍ର ଗୋଟିଏ ଆସନ ଖାଲି ପଡ଼ିଛି। Bureau report, Odisha mobile TV.
Santosh Patra ହତ୍ୟାକାଣ୍ଡ ହେଲା ପର୍ଦ୍ଦାଫାଶ, ମୁଖ୍ୟ ଅଭିଯୁକ୍ତ ସହ ଜଣେ ଗିରଫ।
ବେଗୁନିଆ ଥାନା ଅଞ୍ଚଳରେ ଦିନକୁ ଦିନ ରାହାଜାନୀ ଓ ହତ୍ୟାକାଣ୍ଡ ବଢ଼ି ଚାଲୁଛି। କିନ୍ତୁ ଧୀରେ ଧୀରେ ବେଗୁନିଆ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହେଉଛି। ସେହିପରି ବୋମାମାଡ଼ କରି ଡିଙ୍ଗର ଗ୍ରାମର ସନ୍ତୋଷ ପାତ୍ରଙ୍କୁ ହତ୍ୟା କରିବାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବେଗୁନିଆ ପୋଲିସ। ସୂଚନା ଅନୁଯାୟୀ, ଗତ ମେ 23 ତାରିଖ ରାତ୍ରି 9:30 ସମୟରେ ସନ୍ତୋଷ ପାତ୍ର ନିଜ ଅଟୋ ସାହାଯ୍ୟରେ ଘରକୁ ଫେରୁଥିବା ସମୟରେ ଡିଙ୍ଗର ପରିଛଳ ରାସ୍ତା ମଧ୍ୟରେ ବାଳକୃଷ୍ଣ ପୂର୍ବ ଶତ୍ରୁତାକୁ ନେଇ 3ଟି ବୋମା ମାଡ଼ କରି ସନ୍ତୋଷକୁ ହତ୍ୟା କରିଥିଲା, ଯାହାର ଗତକାଲି ପର୍ଦ୍ଦାଫାଶ କରିଛି ବେଗୁନିଆ ପୋଲିସ। ମୁଖ୍ୟ ଅଭିଯୁକ୍ତ ବାଳକୃଷ୍ଣ ଓରଫ ପ୍ରତାପ ସ୍ୱାଇଁ ସହ ବୋମା ଯୋଗାଇଥିବା ଖୋର୍ଦ୍ଧା ଜରିପୁଟ ଗ୍ରାମର ପ୍ରତାପ ପାତ୍ରଙ୍କୁ ଗିରଫ କରିବା ସହ ହତ୍ୟା ଘଟଣାରେ ବ୍ୟବହୃତ ଏକ ଆପାଚି ମୋଟରସାଇକେଲ ଓ 2ଟି ମୋବାଇଲ ଫୋନ୍ ଜବତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗତକାଲି ସୂଚନା ଦେଇଛନ୍ତି ବେଗୁନିଆ ଥାନା ଅଧିକାରୀ Rashmiranjan Sahu. Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଗଞ୍ଜାମର ପ୍ରାଇମେରୀ ସ୍କୁଲଠାରେ ବୈଠକ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପୁରିଆସାହି ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲଠାରେ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରଦୂଷଣରୁ କିପରି ଆମେ ମୁକ୍ତି ପାଇବା, ସେଥିପାଇଁ ସମସ୍ତେ ମତ ଦେଇଥିଲେ ଓ ଗୋଟିଏ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା ସହ ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବାକୁ ପ୍ରଧାନ ଶିକ୍ଷକ କରୁଣାକର ଶବରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଫୁଲ, ବରଗଛ, ଲତା ରୋପଣ କରାଯାଇଥିଲା। ସେଥିରେ ସାମନ୍ତିପାଲି ରେଞ୍ଜର ଫରେଷ୍ଟର ରୂପକ କୁମାର ପ୍ରଧାନଙ୍କ ସହ ପୁରିଆସାହି ବିଟ୍ ଗାର୍ଡ ମନୋଜ ସେଠୀ ଏବଂ ସାରଥୀ ଗାଡ଼ି ସହ ପାରା ଷ୍ଟାଫ୍ ସହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସହଯୋଗ କରିଥିଲେ। ସମସ୍ତ ଶିକ୍ଷାର୍ଥୀ, ସଭ୍ୟ ସଭ୍ୟା, ଶିକ୍ଷକ କର୍ମଚାରୀ ବୃନ୍ଦ ଗୋଟିଏ ଗଛ ଲଗାଇ ସୁନ୍ଦର ପରିବେଶ ପାଇଁ ସଂକଳ୍ପ ନେଇଥିଲେ ଏବଂ ସବୁ ବ୍ୟବସ୍ଥା ମୋ ସ୍କୁଲ ଅଭିଯାନ ତରଫରୁ କରାଯାଇଥିଲା। Bureau report, Odisha mobile TV.
ଝିଅର ଚିକିତ୍ସା ନିମନ୍ତେ ନିବେଦନ କଲେ ପାଟକୁରାର ବୈଷ୍ଣବ ନାୟକ।
ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର ବଷ୍ଟମ ନାୟକଙ୍କର ଝିଅର କିଡନୀ ନଷ୍ଟ ହୋଇଯାଇଛି। ତାଙ୍କ ଝିଅ କୁରୁଆ କଲେଜର +3 ଶେଷ ବର୍ଷର ଛାତ୍ରୀ ଅଟନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଚିକିତ୍ସା ହେଉଥିଲା। ଝିଅର ଜୀବନ ରକ୍ଷା ପାଇଁ ଅନେକ ପଇସା ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ତାର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଜିଲ୍ଲାପାଳଙ୍କ ଅଫିସକୁ ଆସି ଅର୍ଥ ସାହାଯ୍ୟ ନିମନ୍ତେ ନିବେଦନ କରିଛନ୍ତି। ପାଟକୁରା ବିଧାୟକ ନିର୍ବାଚନ ସରିନାହିଁ, ଯଦି ସାଂସଦ କିଛି ସହଯୋଗର ହାତ ବଢ଼ାନ୍ତି ଆମ ପରିବାର ଉପକୃତ ହୁଅନ୍ତା ବୋଲି ଝିଅର ପିତା ପ୍ରକାଶ କରିଛନ୍ତି।
ଝିଅ କେମିତି ଭଲ ହେବ, କ'ଣ କରିବ ସେ କଥା କଲେଜ ସାର୍ ବୁଝିବେ କି ବିଧାୟକ ଆମର ଅଛନ୍ତି ସେ ବୁଝିବେ। ହେଇଥିଲୁ କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲା, ତାପରେ ଏଇଟା କିମ୍ସରେ ଡାୟାଲିସିସ୍ ହେଉଛି।
Bureau report, Odisha mobile TV.
ରଣପୁରରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେଲା ବନ ମହୋତ୍ସବ।
ଗତକାଲି ରଣପୁରରେ ମଧ୍ୟ ବନ ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ରଣପୁରର ଜନସାଧାରଣ, chairman, vice chairman, DFO, Ranpur ranger, ଆର୍ଏସ୍ଏର ସମ୍ପାଦକ ଏବଂ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।